ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରୁ ଆସୁଥିବା ସାଇକ୍ଲୋନ୍ ବା ବାତ୍ୟା ଜୱାଦକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଏହା ଗତି କରୁଛି। ତାମାନେ ଆମ ଓଡ଼ିଶା ଉପକୂଳ ଆଡ଼କୁ ଏହା ଆଗେଇଲାଣି। କିଛି ସମୟ ଆଗରୁ ତାହା ଏକ ଶକ୍ତିଶାଳୀ ଅବପାତରେ ପରିଣତ ହୋଇକି ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ମୁହାଁ ହୋଇଛି, ଯାହାର ପ୍ରଭାବ ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ଅଲରେଡ଼ି ମେଘୁଆ କଲାଣି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଜୋର ଧରିବ। ଆଇଏମ୍ଡିର ପୂର୍ବ ସୂଚନା ମୁତାବକ ଏହା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଯାହାର ପବନର ବେଗ ପାଖାପାଖି 110 କିଲୋମିଟର, 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ଏଥିପାଇଁ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଟିମ୍ ଗୁଡ଼ିକୁ ମଧ୍ୟ ବୃଦ୍ଧି କରାଯାଇଛି। ପ୍ରଥମରୁ ଯେତିକି ଥିଲା, ତାଠାରୁ ଆହୁରି ଅଧିକ ବୃଦ୍ଧି କରାଯାଇଛି। ଯେମିତିକି ଏନ୍ଡିଆର୍ଏଫ୍ର 17ଟି ଟିମ୍, ଓଡ୍ରାଫ୍ର ପ୍ରଥମେ 20 ଟିମ୍ ଆସିଥିଲେ, ବର୍ତ୍ତମାନ ଏହା 60କୁ ବୃଦ୍ଧି କରାଯାଇଛି। ତା ସହିତ ଅଗ୍ନିଶମ ବିଭାଗର 172ଟି ଟିମ୍ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ପଠାଗଲାଣି। ଇଭାକୁଏସନ୍ ପ୍ରୋସେସ୍ ବା ତଳିଆ ଅଞ୍ଚଳରୁ ଜନସାଧାରଣମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଏସ୍ଆର୍ସି କାଲି ବିସ୍ତୃତ ଭାବେ ରିପୋର୍ଟ ଦେଇସାରିଛନ୍ତି କି ଯେହେତୁ ଏହା ଏକ ଭୀଷଣ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ପବନର ବେଗ ଜୋର ଧରିବ, ଫ୍ଲାସ୍ ଫ୍ଲଡ୍, ହଠାତ୍ ବନ୍ୟାର ପରିସ୍ଥିତି ଆସିବ। ତା ଛଡ଼ା ଲ୍ୟାଣ୍ଡସ୍ଲାଇଡ୍ ବା ମାଟି ଧସିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ ବଡ଼ ବିପଦ ଅଛି, ଯେଉଁଥିପାଇଁ କି ଜିଲ୍ଲାପାଳମାନଙ୍କ ସହିତ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି ଏସ୍ଆର୍ସି। ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିବା ପାଇଁ ସ୍କୁଲ ଘର, ଅଙ୍ଗନବାଡ଼ି ଘର ଏବଂ ପଞ୍ଚାୟତ ଘରଗୁଡ଼ିକୁ ମଧ୍ୟ 24 ଘଣ୍ଟିଆ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। କାରଣ ଭୀଷଣ ବର୍ଷା ପବନରେ ଯଦି କୌଣସି ଲୋକ ବି ରହିଯାଇଥିବ, ହଠାତ୍ ନିକଟସ୍ଥ ପଞ୍ଚାୟତ ଘର କିମ୍ବା ସ୍କୁଲ ଘର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଆସିକି ଆଶ୍ରୟ ନେଇପାରିବ। ମାଟି ଘରେ ଥିଲେ କିମ୍ବା ବିପଦ ସଂକୀର୍ଣ୍ଣ ଘରେ ଥିଲେ ପକ୍କା ଘରକୁ ପଳାଇ ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତ ପ୍ରକୃତରେ କେଉଁ ଜିଲ୍ଲାରେ ଏହା ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ତାଣ୍ଡବ କରିବ ଆମ ଓଡ଼ିଶାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଖୁବ୍ ଅଧିକ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ, ସମୁଦ୍ରର ଲହଡ଼ି କେତେ ଉଚ୍ଚରେ ମଧ୍ୟ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବାତ୍ୟାର ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ପ୍ରଭାବ ରହିବ, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଦକ୍ଷିଣ ଆଣ୍ଡାମାନ ସାଗରରେ ଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲମାର୍କରେ ଥିଲା, ତାହା ପରେ ପରେ ଏକ ଅବପାତରେ ପରିଣତ ହୋଇସାରିଛି। ଆଉ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ତାମାନେ ଆମ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି। ଆଉ ଦକ୍ଷିଣ ଓଡ଼ିଶା ପାଖାପାଖି ଆସିକି ଯେତେବେଳେ ପହଞ୍ଚିବ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ପହଞ୍ଚିବ, 12ରୁ 24 ଘଣ୍ଟା ମଧ୍ୟରେ, ପରେ ପରେ କ'ଣ ହେବ ନା ତାହା ସେଇ ଜାଗାରେ କେନ୍ଦ୍ରୀଭୂତ ହେଇଯିବ ବା ସେଇ ଜାଗାରୁ ଟର୍ନ ନେବ, ବୁଲିବ, ରିକର୍ଭ କରିବ। ଯେଉଁ ସମୟରେ ବୁଲିବ, ସେଇ ସମୟଟି ସବୁଠୁ କ୍ରୁସିଆଲ, କାରଣ ସେଇ ସମୟରେ ବାତ୍ୟା ସେଇ ଜାଗାରେ କେନ୍ଦ୍ରୀଭୂତ ହେଇକି ରହିଯିବ। ମାନେ କିଛି ସମୟ ବଳ ଗୋଟେଇବ ଆହୁରି ଆଉ ବୁଲିବ। ଯେତେବେଳେ ବୁଲିବ, ତାର ୱିଣ୍ଡ, ତାର କୋର୍ ୱିଣ୍ଡଟା ଆମ ଓଡ଼ିଶା ଉପକୂଳରେ ମାଡ଼ ହେବ, ଯେଉଁ ସମୟରେ କି ପବନର ବେଗ ଖୁବ୍ ଅଧିକ ରହିବ। ଆନ୍ଧ୍ରପ୍ରଦେଶ ଆଡ଼କୁ ଏଇଥିପାଇଁ ଯିବ ନାହିଁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହୁଛି, ତା ସହିତ କିଛି ହାଇ ପ୍ରେସର ରିଜନ୍ ମଧ୍ୟ ରହୁଛି, ଯେଉଁଥିପାଇଁ କି ତାହା ଆନ୍ଧ୍ରପ୍ରଦେଶ କୋଷ୍ଟକୁ ନ ଯାଇକି ଆମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖରେ ତାହା ହିଁ ରିକର୍ଭ କରିବ, ବୁଲିବ, ବୁଲିକି ପୁଣି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଦେଇକି ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବ। ତା ମାନେ ପୁରା ଗଜପତି, ଗଞ୍ଜାମ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଯାକ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ କରିବ। ଜାଣିକି ରଖନ୍ତୁ, ଯେତେବେଳେ ରିକର୍ଭ କରିବ, ପବନର ବେଗ ସେତେବେଳେ ପାଖାପାଖି 110 ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଗତକାଲି ଯେତେବେଳେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରଧାନମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଥିଲେ, ପରେ ପରେ ଗଣମାଧ୍ୟମକୁ କହିଥିଲେ କି ବାତ୍ୟା ଲ୍ୟାଣ୍ଡଫଲ୍ ଆମ ଓଡ଼ିଶାରେ କରୁ କି ନ କରୁ, କିନ୍ତୁ ଭୀଷଣ ବର୍ଷା ହେବ, ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ବାତ୍ୟା ଯଦି ବି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ ବି କରୁଛି, ତାହେଲେ ତାହା ଆମ ଓଡ଼ିଶା ଉପକୂଳରେ ସମ୍ପୂର୍ଣ୍ଣ ମାତ୍ରାରେ ଘଷି ହେବ। ତାମାନେ ବାତ୍ୟାର ସମ୍ପୂର୍ଣ୍ଣ ପ୍ରଭାବ ଆମ ଓଡ଼ିଶା ଉପରେ ସବୁଠାରୁ ଅଧିକ ପଡ଼ିବ। ଆଉ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଅଧିକାଂଶ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଖୁବ୍ ଜୋରରେ ପଡ଼ିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ରେଡ୍ ଆଲର୍ଟ କିଛି ଜିଲ୍ଲାମାନଙ୍କୁ, ଗଜପତି, ଗଞ୍ଜାମ, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ନୟାଗଡ଼, ଖୋର୍ଦ୍ଧା, କଟକ, ତା ସହିତ କନ୍ଧମାଳ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ ସେମିତି ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ, ଯେଉଁଠିକି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା, ତା ସହିତ ମାଟି ଧସିବାର ସମ୍ଭାବନା ଅଧିକ ଅଛି, ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ହୋଇପାରେ, କଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ଅଧିକ ଅଛି, କାନ୍ଥ ପଡ଼ିବାର ସମ୍ଭାବନା ସବୁଠାରୁ ଅଧିକ ଅଛି, କଚା ରାସ୍ତା ମଧ୍ୟ ଧୋଇ ଯାଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଗଛ ପଡ଼ିବାର ସମ୍ଭାବନା ଅଛି। ତା ସହିତ advertisement hoarding, electric pole, telephone pole ମଧ୍ୟ ବହୁ ମାତ୍ରାରେ ଗଡ଼ିପାରେ।
ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସହିତ ବିଦ୍ୟୁତ ବିଭାଗ ଏବଂ ପାନୀୟ ଜଳ ବିଭାଗକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବିଭିନ୍ନ ଇଞ୍ଜିନିୟରମାନଙ୍କୁ ମଧ୍ୟ 24 ଆୱାର ଆଲର୍ଟରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି, ଯେଉଁଥିପାଇଁ କି ଆମେ ବାତ୍ୟାର ମୁକାବିଲା ସୁଚାରୁ ରୂପେ କରିପାରିବା। ଜନସାଧାରଣମାନଙ୍କୁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି କି ବାତ୍ୟା ସମୟରେ ନିକଟସ୍ଥ ପକ୍କା ଘରେ ଆସିକି ରୁହନ୍ତୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ରୁହନ୍ତୁ, ଯେଉଁଠିକି ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବ୍ୟବସ୍ଥା, ଖାଇବା ପିଇବା ପାଖରୁ ଆରମ୍ଭ କରିକି, ପାନୀୟ ଜଳ ପାଖରୁ ଆରମ୍ଭ କରିକି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଇମ୍ପାକ୍ଟ ପଡ଼ିବ। ଦେଖନ୍ତୁ, ଯେହେତୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ଏହା ରିକର୍ଭ କରିବ, ବୁଲିବ ଏ ବାତ୍ୟାଟି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଏବଂ ଉତ୍ତର ଓଡ଼ିଶା ଜିଲ୍ଲା ଜଗତସିଂହପୁର, ଏ ଚାରିଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ଚାରିଟି ଜିଲ୍ଲାରେ ସବୁଠାରୁ ଅଧିକ ଇମ୍ପାକ୍ଟ ଏହା ରହିବ, କାରଣ ସେଇ ଜାଗାରେ ସିଏ ରିକର୍ଭ କରିବ, ବୁଲିବ। ପରେ ପରେ ତାହା ପୁଣି ଉତ୍ତର ପୂର୍ବ ଦିଗକୁ ଯେଉଁ ଗତି କରିବ, ସେତେବେଳେ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ପ୍ରଭାବ ପଡ଼ିବ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେବେ, ଏହାର ପର୍ଟିକୁଲାର ପାଥ୍ ଆସିଯିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜିଲ୍ଲାରେ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ତାହା ୱେଷ୍ଟବେଙ୍ଗଲ ଆଡ଼କୁ ଘଷି ହେଇକି ଯିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।